Good morning guys. ଖରା ଯେତିକି ଜୋର ହେଉଛି, ମୁଣ୍ଡ ଖରାପ। ମାନେ 8ଟା 8:30 ବେଳକୁ ଖରା ପ୍ରବଳ ଜୋର ହେଉଛି। ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଯଦି ପଚାରେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ମୁଁ ବ୍ଲଗିଂ କରିବା ପାଇଁ ବାହାରି ପଡ଼ିଛି, କାହିଁକି ନା ଆଜି ହେଉଛି ମୋର କହିଥିଲି, ଦେଖେଇଥିଲି ଆପଣଙ୍କୁ ମୋ ରିଙ୍କି ନାନୀ ପୁଅର ବାର୍ଥଡେ। ତ ଆଜି ହେଉଛି ମୋ ବଡ଼ ନାନୀ ପିଙ୍କି ନାନୀ, ତା ଝିଅର ଆଜି ବାର୍ଥଡେ। ତ ଖାଲି ବାର୍ଥଡେ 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 ଚାଲିଛି। ଯେହେତୁ ଗୋଟେ ବୋଲି ମାମୁଁ, ତାକୁ ପୁଣି ସବୁ ଜିନିଷ ଆରେଞ୍ଜ କରିବା ପାଇଁ ପଡ଼ିବ। ତ ଆଜି ଧଇଁ ସଇଁ ଲାଗୁଛି ଭାରି ଜୋରେ, ଟିକେ ନିଶ୍ୱାସ ନେଇଯାଏ। ତ ସବୁ କରିବା ପାଇଁ ପଡ଼ୁଛି। ଏ ଫୋନ୍ କରିଥିଲା କାଲିଠୁ କେକ୍ ଫେକ୍ ଅର୍ଡ଼ର ଦେବା ପାଇଁ। ଅର୍ଡ଼ର ଅଲରେଡ଼ି ରାଜୁ ଭାଇଙ୍କୁ ଫୋନ୍ କରି ଦେଇଦେଇଛି ଘସିପୁରାରେ। ତ ଏବେ ବାହାରିକି ଯିବା। ତ ତୋର ଡ୍ରେସ୍ ଫ୍ରେସ୍ କ'ଣ ଶାଢ଼ୀ ଫାଢ଼ୀ ଆଣିବ କହୁଥିଲା, ତାକୁ ନେଇକି ଯିବା। ଆଉ ଯାଇକି ସେଠି ତାକୁ ପହଞ୍ଚିଲା ପରେ ମୁଁ ବି ଟିକେ ଯିବି, ଅଫିସ୍ ଯିବି। ଅଫିସରୁ ଯାଇକି ଯିବା ପାଇଁ ପଡ଼ିବ। ଆଉ କେକ୍ ଫେକ୍ ଅର୍ଡ଼ର ଦେଇକି, ତା ପାଇଁ ଶାଢ଼ୀ ଦେଇକି, ମୋ ପାଇଁ ବି ଡ୍ରେସ୍ କିଣିବାର ଅଛି। ମୁଁ ବି ଡ୍ରେସ୍ କିଣିବି, କିଣିକି ତାକୁ ଯିବି ଆଜି ସନ୍ଧ୍ୟାବେଳେ। ଆଉ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଲାଷ୍ଟକୁ ଦେଖି ସାରିଲା ପରେ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରନ୍ତି, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ ଯିବା ଏବେ କେଉଁଠିକି? ଅଫିସ୍ ଯିବି। ଅଫିସରୁ ନାନୀ ଫୋନ୍ କଲେ, ତାକୁ ଯିବି ନେଇକି ଦୀପକ ସୋରୁମ୍ ଯିବି। ଦୀପକ ସୋରୁମ୍ରୁ କେକ୍ ଫେକ୍ ଅର୍ଡ଼ର ଦେଇକି ଯିବା। ଆଉ ଫୁଲ ଗଛ ପୁଣି ହେଲାଣି। କାହାର ଆଲୋଭେରା ଗଛ ଦରକାର, ମୋତେ କୁହ, ମେସେଜ କର। ଆଉ ଦେଖୁଛ ତ ଆଉ ଗଛ ଆଉ। ତ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଦେଇଛି। ଏଇଟା ଦେଖୁଥିବେ, ଆଉ ଗୋଟେ ନିଅନ୍ ଅଭି ବ୍ଲଗ୍ସ ନେମ୍ରେ। ତ ଏଇଟା ମୋର ପିନୁ ଭାଇ, ଆମର ୱାଓ କଲେକ୍ସନ୍, ସିଏ ମୋତେ ଏଇଟା ବନେଇକି ଦେଇଛନ୍ତି। Thank you Pinu ଭାଇ। ତ ମୋର ବି ଆହୁରି ଦୁଇ ତିନିଟା ଏମିତି ବିନିୟନ ବନେଇବାର ଅଛି, କାହିଁକିନା ଆମର ଯେଉଁ ରାଇଡ଼ିଂରେ ଆମେ ସବୁ ଯାଉଛୁ, ସେଇ ରାଇଡ଼ିଂ ଗ୍ରୁପ୍ ପାଇଁ ବନେଇବାର ଅଛି। ଆଉ ସେଇଟା ବନେଇଲା ପରେ କ'ଣ ସବୁ ଲେଖା ହେବ, ମୋତେ ଗ୍ରୁପ୍ ମେମ୍ବରଙ୍କ ସାଙ୍ଗରେ କଥା ହେଇକି ପଚାରିକି ଜଣେଇ, ସେମାନେ ଜଣେଇଲେ ମୁଁ ତାଙ୍କ ପାଇଁ ବନେଇବି। ଆଉ ସେମାନେ କହିଲା ପରେ ମୁଁ ବନେଇବି ନା, ତ ସେଥିପାଇଁ ବନେଇନି, ମୁଁ ମୋର ନିଜର ବନେଇ ଦେଇଛି। ଦେଖୁଥିବେ, ପଛପଟେ ବି ଲେଖା ହେଇଛି, ଦେଖା ପଡ଼ିବନି ପ୍ରାୟ, ଦେଖନ୍ତୁ। ଆଉ ପଛପଟେ ବି ବନା ହେଇଛି। ତ ଆଗ ପଛ ଦୁଇପଟରେ ବନେଇଛି। ଏଇଟା ଗୋଟେ, ଆଉ ଗୋଟେ ଅରେଞ୍ଜ କଲର୍ ଦେଖେଇଥିଲି, ଯେଟା ରାମନବମୀ ପାଇଁ ବନେଇଥିଲି। ତ ଭଲ ଲାଗୁଛି ନା ନାହିଁ, କମେଣ୍ଟ ଦ୍ୱାରା ଜଣେଇବି। ତ ଚାଲନ୍ତୁ। ତ ଗାଇଜ୍, ଆଜି ଆମ ଝିଅର ଯେହେତୁ ବାର୍ଥଡେ, ତ ସେଥିପାଇଁ ସପିଂ କରିବା ପାଇଁ ଆମେ ଆସୁ ନାନୀ ହେରିକା ସମସ୍ତେ ଏଠି ଦୀପକ ସୋରୁମ୍ରେ ଦେଖିପାରୁଥିବେ। ଆଉ ଏଇ ତ ଏଇନା ଶାଢ଼ୀ ଫାଢ଼ୀ ସେ କିଣିବ, 2 ଘଣ୍ଟା ଲଗେଇବେ। ଆଉ ତ ସେଥିପାଇଁ ଆସେ, ପଳେଇବି ପୁଣି ତାକୁ ଛାଡ଼ି ଦେଇକି ଭାଇ ହେରିକା ଆସିଲା ପରେ। ତ ଗଲା ପରେ ରାତିରେ ତମକୁ ଦେଖେଇବି ଆଉ କ'ଣ କେମିତି ପ୍ରୋଗ୍ରାମ୍ ହେଉଛି। ଆଉ ଆମ ପୁଅର ହେଇଥିଲା ଦେଖିଥିଲି, ଏଇଟା ଆମ ଝିଅର। ଏତେ ଶାଢ଼ୀ ଦେଖୁଛ ତ, କହିବ ଅଛି ଅଛି ଆଜି ଜୀବନ ମାଟି। ଆଉ ଏଇଟା ପସନ୍ଦ ହଉନି ଏଇଟା? ହଁ, କ'ଣ କରିବା, ଗୋଟେ ବୋଲି ମାମୁଁ, ଭଣଜା, ଭାଣିଜୀ ସମସ୍ତଙ୍କର ପୁଣି ସମ୍ଭାଳିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଡ୍ୟୁଟିରୁ ଡ୍ରେସ୍ କୋଡ଼ ଅଛି, ମୁଁ ପିନ୍ଧିକି ପଳେଇ ଆସିଛି। ଯାହା କରିବା ଆଉ ଟିକେ ହେଲ୍ପ କରିବା କଥା ନା ନାହିଁ ନାନୀକି। ଆଉ ସେଥିପାଇଁ ଫୋନ୍ କରି ଡାକିଲେ, ପଳେଇ ଆସିଲି। ଦେଖିବା, ମୋ ପାଇଁ ବି ପ୍ୟାଣ୍ଟ ସାର୍ଟ କିଣିବାର ଅଛି। ମୁଁ ଦେଖିବା, ଯଦି ହବ ଏଇଠୁ କିଣି ନେଇ ପଳେଇବି। ଆଉ